Friend, good evening. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଆଜି ହେଉଛି ବୁଧବାର, ଏବେ ସନ୍ଧ୍ୟା 6ଟା ବାଜିଛି। ଆଉ ମୁଁ ଏବେ ଯିବି ଲୁଗାପଟା ଧୁଆଧୁଇ କରିବି। ଆଉ ଏବେ ନା ବର୍ଷା ଛାଡ଼ିଲା, ଆଉ ବର୍ଷା ହେବା ସମୟ ତ ଆଉ ଲୁଗାପଟା ଧୋଇ ହେବନି। ଯେହେତୁ ଆମ ଯେଉଁ ଗାଧୁଆ ଘର ଅଛି ନା, ସେଥିରେ ଦିସ୍ତା ପଡ଼ିଛି ଉପରେ, ଆଉ ସେ ଦିସ୍ତା ବହୁତ ଦିନ ହେଇଗଲାଣି ବୋଲି ନା ଖରାପ ହେଇଗଲାଣି, ଫାଟିକି ପାଣି ବହୁଛି ସେଥିରୁ, ଚାରିଆଡ଼େ ଖାଲି ପାଣି। ସେଇଥିପାଇଁ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କଲି। ଏବେ ଛାଡ଼ିଗଲା, ଯାଉଛି ଲୁଗାପଟା ଧୋଇଧା ଆସିବି, କାମ ବି ସରିଯିବ, ମା ବି ଚା ପିଇବେ। ଆଉ ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ମୋତେ ନା କାଲି କମେଣ୍ଟ କରିଥିଲେ ଯେ ସବୁବେଳେ ତ ଡେ ରୁଟିନ୍ ସେୟାର କରୁଛ, ଗୋଟେ ଦିନ ଇଭିନିଂ ରୁଟିନ୍ ସେୟାର କର ଆଉ ଜଲ୍ଦି ସେୟାର କର। ସେଥିପାଇଁ ତାଙ୍କ କଥା ରଖିବା ପାଇଁ ମୁଁ ଆଜି ଇଭିନିଂ ରୁଟିନ୍ ସେୟାର କରିବି। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ସନ୍ଧ୍ୟା ଦିଆ ହେଲାଣି, ବେଶୀ କଥା ଆଉ କହିବିନି, ଆଉ ଦେଖନ୍ତୁ ଭିଡ଼ିଓ।
ଆଉ ଏଇଠି ନା ଦାଦି ଆସିଥିଲେ ପରିବା ଦେବା ପାଇଁ, କିନ୍ତୁ ମୋର ତ ସବୁ ପରିବାର ଅଛି, ସେଇଥିପାଇଁ ମୁଁ ଆଉ ନେଲିନି। ଖୁଡ଼ି ତାଙ୍କ ନେଇକି ଆସୁଛନ୍ତି। ଆଉ ବାହାରର ନା କଲର୍ଟା ଗୋଟେ କେମିତିଆ ହଳଦିଆ ହଳଦିଆ ଟାଇପ୍ର ଦେଖାଯାଉଥିଲା, ଗୋଟେ ଅଜୀବ ପ୍ରକାର ଲାଗୁଥିଲା। ତାପରେ ପୁଅକୁ ଏଠି ମନା କରିଥିଲି, ବାହାରେ ବୁଲନା, ଘର ଭିତରୁ ପଳେଇଆ, କାହିଁକି ନା ଯେଉଁ ପୁରା ଚାରିଆଡ଼େ ଓଦା ନା, ଆଉ ପାଦ ଥଣ୍ଡା ହେଲେ ସାଙ୍ଗେ ସାଙ୍ଗେ ତାକୁ ଥଣ୍ଡା ଧରିନେବ। ସେଇଥିପାଇଁ ତାକୁ ଘର ଭିତରୁ ଡାକୁଥିଲି। ଆଉ ଏଠି ସନ୍ଧ୍ୟା ବି ଦିଆ ସରିଛି। ବାବୁ ଆମର ସମସ୍ତଙ୍କୁ ଆଳତି ଦେଉଛି, ଆଉ ତାକୁ ନା ଏବେ ଆଳତି ଦେବା ଭାରି ଭଲ ଲାଗିଲାଣି। ସନ୍ଧ୍ୟା ହେଇଯିବ ମାନେ ଘଣ୍ଟା ବଜେଇବ, ତା ସହିତ ମାନେ ଠାକୁରଙ୍କ ଜୁହାର ହେବା ସହିତ ସମସ୍ତଙ୍କୁ ଜୁହାର ହେବ। ମୋତେ ଆଉ କହିବାକୁ ପଡ଼ୁନି, ସେ ବି ନିଜେ କରି ପକାଉଛି, ଆଉ ଦେଖିନା ଭାରି ଖୁସି ଲାଗୁଛି। ଆଉ ତାପରେ ଆମେ ତ ଚାହା ପୁରା ପ୍ରିୟ ନା ସମସ୍ତଙ୍କର। ଚାହାକୁ ମା ନେଇକି ଆସିଥିଲେ ଅଫିସରୁ ଆସିଲା ବେଳେ ଜଲିପି ପାଉଁରୁଟି। ମାଆଙ୍କୁ ଜଲିପି ପାଉଁରୁଟି ନା ଭାରି ପସନ୍ଦ, ତ ତାକୁ ଆମେ ଚାହାରେ ବୁଡ଼େଇ ଖାଉଛୁ। କିନ୍ତୁ ଦେହ ପାଇଁ ନା ଜମାରୁ ଭଲ ନୁହଁ, ସାଙ୍ଗେ ସାଙ୍ଗେ ଗ୍ୟାସ୍ ବଢ଼ିଯିବ, କିନ୍ତୁ ଭଲ ଲାଗେ, ସ୍ୱାଦ ଲାଗେ, ସେଇଥିପାଇଁ ଆମେ ଖାଇଦେଉ, ଆମର ପସନ୍ଦ ନା। ଆଉ ଯେଉଁଟା ପସନ୍ଦ କିନ୍ତୁ ଦେହ ପାଇଁ ଭଲ ନ ହେଇଥିବ, କିନ୍ତୁ ଆମକୁ ସେଇଟା ଭଲ ଲାଗେ ଭାରି ଖାଇବା ପାଇଁ। ତାପରେ ଖିଆପିଆ ସରିଲା, ଚା ପିଆ ବି ସରିଲା। ଏଠି ମୁଁ ଲୁଗାପଟା ସବୁ ଚଉତି ନେଉଛି, କିନ୍ତୁ ଏ ସମୟ ନା ପୁଅକୁ ପାଠ ପଢ଼ିବାର ସମୟ, କିନ୍ତୁ ତାର ଏକ୍ଜାମ୍ ସରିଯାଇଛି। ତାପରେ ପୁଣି ତା ମାମୁଁ ଆସିଥିଲା, ଆଉ ସେ କ'ଣ ପାଠ ପଢ଼ିବ? ସେ ଆଉ ପଢ଼ିଲାନି। ମୁଁ ତାକୁ ଆଉ ବି ବେଶୀ ଜିଦି କଲିନି। ମୁଁ କହିଲି କି ନାଇଁ, ଗୋଟେ ଦିନ ସେ ଫ୍ରି ରହୁ, ପଢ଼ୁଛି ନା, ତାର ବି ଟିକେ ଖୁସିର ସମୟ ଅଛି। ତାକୁ ଟିକେ ବି ମାନେ ଗୋଟେ ଗୋଟେ ଦିନ ଏମିତିଆ ଥାଏ, ପଢ଼ିବା ପାଇଁ ଜମାରୁ ଭଲ ଲାଗେନି। ତ ମୁଁ ଆଉ ତାକୁ ବେଶୀ ଆଉ ମାନେ କହିଲିନି, ସେ ତା ମାମୁଁ ସହିତ ଖେଳିଲା। ତାପରେ ଏଠି ଲୁଗାପଟା ଚଉତା ଚଉତି ସରିଛି। ମୁଁ ଏଠି ପଣସ ଚିଲ୍ଲୀ ବନେଇବି। ଆଉ ମା ନା ସବୁ କାଟିକି ଧୋଇକି ରେଡ଼ି କରିଦେଇଥିଲେ, ତାଙ୍କୁ ସବୁ ଯୋଗେଇ ଦେଇଥିଲି ନା। ଏମିତିଆ କଲେ ନା ଟିକେ ସହଜ ହେଇଯାଏ। ଆଉ ଏଠି ପଣସ ଚିଲ୍ଲୀ ଯେହେତୁ କରିବି, ଆଗ ମୁଁ ପଣସକୁ ସିଝେଇ ଦେବି। ବାସ୍, ଏଠି 2 ତାଟିଆ ପାଣି ଦେଇଥିଲି ଆଉ ଅଧ ଚାମଚ ଲୁଣ ଦେଇକି ତାକୁ ଏବେ ଗୋଳେଇ ନେବି ଆଉ ସିଝେଇ ଦେବି, ଯେଉଁଥିପାଇଁ କି ଯେଉଁ ପକୋଡ଼ିଟା ହେବ ଭିତରୁ ସିଝିଯିବ ଆଉ ଟେଷ୍ଟି ବି ବଢ଼ିଆ ଲାଗିବ। ଆଉ ଏମିତିଆ କଞ୍ଚା ପଣସରେ ପକୋଡ଼ି ବନେଇଲେ ନା, ସେ ଯେଉଁ ଯେତେବେଳେ ତେଲରେ ଛଣା ହେବ, ଭିତରୁ ନା ପଣସଟା ଭାରି ମାନେ କୁହନ୍ତିନି ପୁରା ଶୁଖିଗଲା ଟାଇପ୍ର ହେବ, ଆଉ ଜମାରୁ ବି ଭଲ ଲାଗେନି। ସେଥିପାଇଁ ମୁଁ ତାକୁ ଆଗ ଟିକେ ଦର ସିଝା କରିଦେଲି। ଅଧା ସିଝା ହେଇଗଲା ପରେ ପାଣିଟାକୁ ଗାଳି ଦେଇକି ଏଠି ଦେଖନ୍ତୁ, ପୁରା ମାନେ ପଣସରେ ଜମାରୁ ପାଣି ନଥିଲା। ଆଉ ଏଠି ସେଥିରେ କର୍ଣ୍ଣଫ୍ଲାୱାର, ମଇଦା ଆଉ ରେଡ଼୍ ଚିଲି ପାଉଡ଼ର, ନା ବରାବର ଦେଇଥିଲି ହଳଦୀ, କାହିଁକିନା ଅଣହଳଦୀ ତରକାରୀ ହୁଏନି। ଆଉ ସ୍ୱାଦ ଅନୁସାରେ ଲୁଣ, ସୋୟା ସସ୍ ଦେଇକି ଟିକେ ଗୋଳେଇ ନେଲି। ତାପରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇ ନେବି, ଯେଉଁଥିପାଇଁ ଯେଉଁ ଦେଇଛି ସବୁ କର୍ଣ୍ଣଫ୍ଲାୱାର, ମଇଦା, ତାକୁ ସବୁ ଟିକେ ପଣସରେ ଲାଗିଯିବ। ତାପରେ ଏଠି ମୁଁ ଗୋଟେ ଗୋଟେ କରିକି ତେଲରେ ଛାଣିଦେବି, କାହିଁକିନା ଆଗରୁ ତେଲ ପୁରା ଗରମ ହେଇକି ଥିଲା। ଆଉ ମୁଁ ଆଗରୁ ବହୁତ ବାର କରିଛି, ଯେଉଁ କ'ଣ ସେଇଟା ବନ୍ଧାକୋବିରେ ଚିଲି କରିଛି, କ'ଣ ସେଇଟା ବେଳେବେଳେ ନା ମନେ ପଡ଼େନି। ଉଲରେ ବି ଚିଲି ଥରେ କରିଥିଲି, କିନ୍ତୁ ଉଲ ଚିଲି ଭଲ ହେଲାନି ବୋଲି ମୁଁ ଆଉ କେବେ ବି କରିନି। ଆଉ ତାପରେ ତ କରିଥିଲି ଫୁଲକୋବିରେ ବି ଚିଲି କରିଛି, ସେସବୁ ବହୁତ ବଢ଼ିଆ ଲାଗେ, କିନ୍ତୁ ଉଲ ଚିଲିଟା ଜମାରୁ ଭଲ ହେଇନଥିଲା ମୋର। ଆଉ ଏଇ ପଣସ ଚିଲି ପ୍ରଥମ ଥର କରିଥିଲି, ବହୁତ ହି ବଢ଼ିଆ ହେଇଥିଲା। ମୁଁ ଯେମିତିଆ କରେ ସବୁ ଚିଲି, ୟାକୁ ବି ସେମିତିଆ କରେ, ବାସ୍ ଆକୁ ଆଗରୁ ସିଝେଇ ନେଇଥିଲି। ଆଉ ଏଠି ପଣସ ପକୋଡ଼ି କରିସାରିଲା ପରେ ସେ ତେଲରେ ଟିକେ ନା ଯେଉଁ କ୍ୟାପ୍ସିକମ୍ ଥିଲା ତାକୁ ଟିକେ ଛାଣି ନେବି। ବାସ୍, ଖାଲି ତା'ର ଟିକେ ହେଲେ ସଫ୍ଟ ହେଇ ଆସିବ, ମୁଁ ତାକୁ କାଢ଼ି ଆଣିବି, ଯେଉଁଥିରେ କି ଭଲ ବି ଲାଗେ। ଆଉ ଏଠି ଯାହା ବି ଏକ୍ସଟ୍ରା ତେଲ ଗୁଡ଼ା କାଢ଼ିଦେଲି।
ଏତିକି ତେଲରେ ମୁଁ ତା'ର ମସଲାଟା କଷିବା। ମୁଁ ସବୁବେଳେ ନା ସୋରିଷ ତେଲରେ କରେ, କିନ୍ତୁ ତେଲ ଯେହେତୁ ଥିଲା ଏଇ ତେଲରେ ହିଁ କରିଦେଲି। ଆଉ ଏଇଟା ସନଫ୍ଲାୱାର ତେଲ ଥିଲା। ଆଉ ସେଥିରେ ମୁଁ ଅଦା ରସୁଣ, ତେଲ ଗରମ ହେଲା ପରେ ଅଦା ରସୁଣ ଛେଚିକି ଦେଇଦେଇଛି। ଆଉ ଏଥିରେ କଟା ଦିଆଯାଏ, ଚିଲିରେ ଅଦା ରସୁଣକୁ କାଟିକି ଦିଆଯାଏ, କିନ୍ତୁ ଆମ ମା' ହେରିକା ଖାଆନ୍ତିନି, ତାଙ୍କୁ ଭାରି ଚିଚିଡ଼ା ହୁଅନ୍ତି ଯଦି ଗୋଟା ଅଦା କି ଗୋଟା ରସୁଣ ଦେଖୁଛନ୍ତି। ସେଥିପାଇଁ ମୁଁ ତାକୁ ଛେଚିକି ଦେଇଦିଏ। ଆଉ ଅଦା ରସୁଣ ଟିକେ ହେଇଗଲା, ତାପରେ ଦେଇଦେଲି ପିଆଜ। ଆଉ ପିଆଜ ଦେଇ ସାରିଲା ପରେ ନା ବରାବର ଲୁଣ ଟିକେ ଛିଞ୍ଚିଦେଲି, କାହିଁକିନା ଟିକେ ଜଲ୍ଦି ସଫ୍ଟ ହେଇ ଆସିବ। ଆଉ ପିଆଜଟା ଜଷ୍ଟ ଟିକେ ସଫ୍ଟ ହେଇଗଲା, ଦେଇଦେଲି ମୁଁ ଟମାଟୋ। ଦେଇ ଗୋଳେଇ ନେବି, ଟିକେ ଘୋଡ଼େଇ ଦେବି। ତା ଭିତରେ ମୁଁ ତା'ର ମସଲାଟା ବି ରେଡ଼ି କରିଦେବି। ମୁଁ ଏମିତି ନା ତାଟିଆରେ ତା'ର ମସଲାଟା ରେଡ଼ି କରିଦିଏ ସବୁବେଳେ। ଆଉ ଟମାଟୋ ସସ୍ ନେଲି, ଆଉ ତା'ର କିଛି ମାପ ନାହିଁ, ମୋ ଅନ୍ଦାଜରେ ମୁଁ ଦେଉଥିଲି। ତାପରେ ସୋୟା ସସ୍ ଅଳ୍ପ ଟିକେ, ଆଉ ଚିଲି ସସ୍ ବହୁତ ହି କମ୍ ଦେଇଥିଲି, କାହିଁକିନା MDH ଲଙ୍କାଗୁଣ୍ଡ ଦେବି ନା ତା'ର କଲର୍ ପାଇଁକା। ଆଉ ମୁଁ ଯେଉଁ ଗୁଣ୍ଡ ଦିଅନ୍ତି, ମାନେ କଲର୍ ଗୁଣ୍ଡ ଦିଅନ୍ତି, ମୁଁ ଆଉ ଏଥିରେ ୟୁଜ୍ କରିନି। ଯେଉଁ MDH ଲଙ୍କା ଗୁଣ୍ଡରେ ଭରସା ଅଛି, ତା'ର କଲର୍ଟା ବହୁତ ହି ବଢ଼ିଆ ଆସିଯିବ। ଆଉ ଏଠି 3 ଚାମଚ ମୁଁ ଚିନି ଦେଇଥିଲି ଆଉ ଟିକେ ଲୁଣ ଦେଇଥିଲି। ଦେଇକି ତାକୁ ଭଲସେ ଗୋଳେଇ ଦେଇଛି। ଆଉ ଏଠି ଦେଖନ୍ତୁ, ହେଇଯାଇଥିଲା ବି, ଖାଲି ତ ଅଧା ଭଜା ହେବା ଦରକାର। ସେଥିରେ ମୁଁ ଦେଇଦେଲି ସେ ଯେଉଁ ଗୋଳା ହେଇଥିବା ସସ୍ ଗୁଡ଼ାକ। ଦେଇକି ଟିକେ ଖାଲି ଚଲେଇ ନେବି। ଆଉ ଫୁଟିବା ପରେ ଯେଉଁ ତାଟିଆ ସବୁ ଲାଗିଥିଲା ମସଲା ଗୁଡ଼ା, ତାକୁ ଧୋଇ ଧାଇକି ତା ପାଣି ବି ଟିକେ ଦେଇଦେବି। ଦେଇଦେଇକି ଗୋଳେଇ ସାରିଲା ପରେ ଏଠି ଆଉ ଟିକେ ଜଷ୍ଟ ଫୁଟିଯିବ, ବେଶୀ ସମୟ ଫୁଟାଇବା ଦରକାର ନାହିଁ, ଖାଲି ଟିକେ ମାନେ ଫୁଟୁଣାଟା ଆସିଯିବ। ତାପରେ ଦେଇଦେଲି ଯେଉଁ ଛଣା ହେଇକି ପଣସ ଥିଲା ଆଉ କ୍ୟାପ୍ସିକମ୍ ଥିଲା, ତାକୁ ଦେଇଦେଇ ଟିକେ ଗୋଳେଇ ନେବି ଆଉ ଘୋଡ଼େଇ ଦେବି, ଯାହାଫଳରେ କି ଟିକେ ଭିତରୁ ମାନେ ଟିକେ ସିଝିଗଲେ ନା ଭଲ ବି ଲାଗେ ଆଉ ବହୁତ କମ୍ ସମୟରେ ବି ହେଇଯାଏ। ଆଉ ଦେଖନ୍ତୁ, ଏଠି ପୁରା ଭଲସେ ହେଇଯାଇଛି। ଟିକେ ଜଷ୍ଟ ପାଣି ଥିବ, ମାନେ ପାଣି ଦେଇଥିଲି ନା, ସେ ଯେଉଁ ଧୁଆ ପାଣି ଦେଇଥିଲି, ମସଲା ଧୁଆ ପାଣି, ବାସ୍ ସେଥିରେ ଆଉ ଟିକେ ରଖି ଓହ୍ଲାଇଲି, କାହିଁକିନା ପଣସ ନା ପାଣିକୁ ପୁରା ଟାଣି ନେବ। ଆଉ ଏଠି ଦେଖନ୍ତୁ, ଗରମା ଗରମ ଚିଲ୍ଲି ରେଡ଼ି, ପଣସ ଚିଲ୍ଲି। କେମିତି ଦେଖାହେଉଛି କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାନ୍ତୁ। ବହୁତ ହି କଷ୍ଟ ଲାଗେ, ମାନେ କଷ୍ଟରେ କରିବା ପାଇଁ ପଡ଼େ। ଆପଣମାନଙ୍କୁ ରେସିପି ଦେବି ବୋଲି, କାହିଁକିନା ମୋତେ ନା ଜଣେ ମୋ ଫ୍ରେଣ୍ଡ କମେଣ୍ଟ କରିଥିଲେ, ରୋଷେଇ ସେୟାର କର ଆଉ ଇଭିନିଂ ରୁଟିନ୍ ବି ସେୟାର କର। ସେଇଥିପାଇଁ ଆଜି ମୁଁ ମୋର ଇଭିନିଂ ରୁଟିନ୍ ବି ସେୟାର କରୁଛି। ବହୁତ ହି କୁହନ୍ତିନି ଭଲ ପାଇବାର ସହିତ ମୋତେ କମେଣ୍ଟ ବକ୍ସରେ କହିଥିଲେ, ସେଇଥିପାଇଁ। ତାପରେ ଏଠି ତାପରେ ରୁଟି ମୁଁ କରିଛି। ଆଉ ବେଳେବେଳେ ନା ମୁଁ କଥା କହୁ କହୁ ଗୋଟେ କଥାକୁ ବାର ବାର କହିଦିଏ, ଆପଣମାନଙ୍କୁ ବି ଚିଡ଼ା ଲାଗୁଥିବ ନା, ଟିକେ ମ୍ୟାନେଜ୍ କରିନେବେ। ମାନେ ମୋ ଦ୍ୱାରା ଏଇଟା ହେଇଯାଏ, ସେଇଥିପାଇଁ ମୁଁ ଆପେ ଆପେ ମୋ ନିଜ ଭୁଲଟା ମାନିଗଲି। ଆଉ ଆଜି ନା ମାନେ ମୋ ରୁଟିଟା ଟିକେ ଅଜୀବ ପ୍ରକାରର ହେଉଥିଲା। ଗୋଟେ ଗୋଟେ ତ ଭଲସେ ଫୁଲି ଯାଉଥିଲା ଆଉ ଗୋଟେ ଗୋଟେ ଫୁଲି ବି ନଥିଲା। ତା'ର କାରଣ ହେଲା ନା ମୁଡ଼ଟା ମୋର ଜମାରୁ ଠିକ୍ ନଥିଲା, ଲାଇଟ୍ର ପ୍ରୋବ୍ଲେମ୍ ନା। ଠିକ୍ ରୁଟି କରିବା ପାଇଁ ଆସିଲି, ମୋ ଲାଇନ୍ଟା ଚାଲିଗଲା, ମାନେ ଲାଇଟ୍ଟା ଚାଲିଗଲା। ଆଉ ମୋବାଇଲ ଯେଉଁ ଆଙ୍କ ମୋବାଇଲ ଆଣିକି ତା'ର ଟର୍ଚ୍ଚ ଜଳେଇକି ମୁଁ ଏଠି ରୋଷେଇ କରିଛି। ଆଉ ଦେଖନ୍ତୁ, ମାନେ ରୁଟି ସରିବା ସମୟ ଆସିଗଲା, ମୋ ଲାଇଟ୍ଟା ତା'ର ଯେଉଁ ଲାଇନ୍ ତ ନଥିଲା, ଯେଉଁ ଇନଭର୍ଟର୍ ଲାଇଟ୍ଟା ପତ ପତ ଯେଉଁ ହେଉଥିଲା ତା'ର ଠିକ୍ସେ ଜଳିଲା। ମାନେ ଏତେ ହିଂସିକା ଲାଇଟ୍ ବି ମୋ ଉପରେ ବହୁତ ହିଂସା କରୁଛି ବୋଧେ। ସରି, ମଜା କରିଦେଲି, ବେଳେବେଳେ ମଜା ବି ହେଇଯାଏ। ଆଉ ସାଇଡ଼୍ରେ ମାଆଙ୍କ ଭଏସ୍ ଶୁଭୁଥିବ, ମା' ଗେଲୁକୁ ତାଙ୍କର ତାଗିଦ କରୁଛନ୍ତି ପାଠ ପଢ଼ିବା ଲାଗି। ସେଇଥିପାଇଁ ମୁଁ ଏଠି ଭିଡ଼ିଓର ଭଏସ୍ ଓଭର୍ ଦେଉଛି ନା, ମା' ତାକୁ ଟିକେ କହୁଛନ୍ତି ଯାହା ପାଠ ପଢ଼ିବୁ। ଆଉ ତାପରେ ରୋଷେଇବାସ ସରିଲା, ମାନେ ଖାଇଦେବି, ତାପରେ ଯାଇକି ଯାହା ବି ସବୁ କାମ ସବୁ ସରେଇଦେବି, ସଫାସଫି କରିଦେଇକି। ରାତି ପାଇଲେ ଗୁରୁବାର ଥିଲା ନା, ସେଇଥିପାଇଁ ଅଇଁଠା ବାସନ ଆଉ ପକେଇଲିନି, ମାଜି ମୁଜିକି ଶୋଇବି। ଆଉ ବେଳେବେଳେ ନା ସତ କଥା କହିବାକୁ ଗଲେ ମୁଁ ମାଜେନି ବାସନ, ରଖିଦିଏ, ଟିକେ ଭଲ ବି ଲାଗେନି। ତ ଏଇଠି ସେଇଥିପାଇଁ ଟିକେ ବାସନଟା ଗୁରୁବାର ଯେହେତୁ ଥିଲା, ତା ପରଦିନ ଗୁରୁବାର ସଂକ୍ରାନ୍ତି ଥିଲେ ନା, ମୁଁ ରାତିରେ ବାସନଟା ଆଗ ମାଜିଦିଏ। ବାସ୍ ମାଜି ମୁଜାଇ ଦେବି, ବାସନ ମଜା ବି ଫ୍ରି, ରାତିରେ ଶାନ୍ତିରେ। ଆଉ ବେଳେବେଳେ ନା ବାସନ ଯେଉଁ ଥିବ ମୋତେ ନିଦ ହିଁ ହୁଏନି। ସକାଳୁ ଉଠିଲେ ଖାଲି ବସୁଥିବି, ଉଠୁଥିବି, ମାନେ ବାସନଟା ପଡ଼ିଥିବ ନା, ମୋତେ ତ ବାସନ ମାଜିବା ପାଇଁ ଭାରି ମାନେ ଅଳସ ଲାଗେ। ସେଥିପାଇଁ ଆହୁରି କାମଟା ନା ମୋର ଲେଟ୍ ହେଇଯାଉଥିବ। ଆଉ ଯେଉଁଦିନ ବାସନ ରାତିରେ ମଜା ହେଇଥିବ, ସେଦିନ ଭାରି କୁହନ୍ତିନି ଆକ୍ଟିଭ୍, ମୁଁ ସକାଳୁ ଉଠି ପଡ଼ିବି, ସବୁ କାମ ସାରିକି ଜଲ୍ଦି ସବୁ ମୋର କାମ ସରିଯିବ। ମାନେ ଏମିତିକା ମୋର ସବୁ ଆଦତ ଅଛି, ସବୁ କାମ କରିବି କିନ୍ତୁ ବାସନ ମାଜିବା ମୋତେ ଭାରି କଷ୍ଟ। କାହିଁକି କେଜାଣି ମୁଁ ବି ଜାଣିନି। ଆପଣମାନଙ୍କୁ କେମିତିଆ ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋତେ ଢେର ସାରା ଭଉଣୀ ଅଛନ୍ତି, ପ୍ଲିଜ୍ ଜଣେଇବେ। ଆଉ ଅଧା ବାସନ ନେଇକି ଆଗରୁ ଧୋଇକି ରଖିଦେଲି, ତାପରେ ଆଉ ଅଧା ଏଠି ଧୋଇକି ରଖୁଛି। ଆଉ ଆମ ଯେଉଁ ପାଣି ଟ୍ୟାପ୍ ନା, ସେଥିରେ ଅନବରତ ତା'ର ପାଣି ଠୋପେ ଠୋପେ ତା'ର ବାହାରି ଚାଲିଛି। ତାକୁ ବାଗେଇବା ପାଇଁ ଡାକୁଛୁ, କିନ୍ତୁ ଗାଁରେ ତ ଏଇ ଗୋଟେ ପ୍ରୋବ୍ଲେମ୍, ସବୁଥିରୁ ପ୍ରୋବ୍ଲେମ୍। ଗୋଟେ ଜିନିଷ ନା କରିବା ପାଇଁ ଚାହୁଁଥିବ, ସେଇଟା ଜଲ୍ଦି ହେବନି, ବହୁତ ଦିନ ଗଡ଼ିଯିବ, ତାପରେ ଯାଇକି ହେବ। ମାନେ ଆଭେଲେବୁଲ୍ ନାହାନ୍ତି ଯେଉଁ କାମ କରିବା ପାଇଁ। ତ ଟ୍ୟାପ୍ରୁ ସେମିତିଆ ପାଣି ବୋହୁଛି, ତାଙ୍କୁ କହୁଥିଲୁ ଆସି ଟିକେ କାମ କରିଦେଇ ଯାଅ, ସେତିକି ତାଙ୍କ ଦ୍ୱାରା ସମ୍ଭବପର ନୁହଁ। ଆଉ ଏଇଠି ଟିକେ ରୁଟି ହେରିକା କରିଥିଲି ନା, ତାପରେ ପୁଣି ଚିଲି ହେରିକା କରିଥିଲି, ତା ମସଲା ଗୁଡ଼ା ସବୁ ପଡ଼ିଥିଲା, ତାକୁ ସବୁ ଏବେ ଟିକେ ସଫା କରିଦେବି, କରିଦେଇକି କାମ ବି ସରିଯିବ। ଆଉ ରୋଷେଇ ଘର ପରିଷ୍କାର ରହିଲେ ନା ବହୁତ ହି ଭଲ ଲାଗେ।
ଆଉ ଏବେ ରାତି 11ଟା ହେଇଛି। ଦେଖନ୍ତୁ, ସମସ୍ତଙ୍କ ଘରେ ନା ଶୋଇପଡ଼ିଲେଣି, କେବଳ ଆମରି ଘରୁ ଚାହିଁଛୁ, ଆଉ ସମସ୍ତେ ଶୋଇପଡ଼ିଲେଣି। ଆଉ ଫ୍ରେଣ୍ଡ, ଏଇଠି ଏ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲିକି। ଆଉ ବର୍ଷା ହେଉଛି ନା, ତ ସେଇଥିପାଇଁ ସବୁ ଏଇଠି ଟଙ୍ଗା ହେଇଛି ଲୁଗାପଟା ସବୁ, ଏଇଠି ହିଁ କାମ ଚଳା ହେଇଯାଉଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.